ରହିକି ଜଣକୁ ଭିଲିଆନକୁ ଆମେ ରିକ୍ୱେଷ୍ଟ କରୁଥିଲୁ ଗୋଟେ।
ହେଲେ ଯିଏ ନାଇଁ, ମୁଁ ମନା କରୁଛି, ଆଉ ଆଜିଠୁ କେବେ ହବନି ଆଉ।
ଭିଡ଼ିଓ କରବା ବୋଲିକିନା କହୁଛି, ତାପରେ ତାକୁ ଭିଲିଆନ ରୋଲ୍ ଗୋଟେ ଦେଲେ ସିଏ କରିପାରୁନାହିଁ, କ'ଣ କରିବା? ତ ଗାଇସ୍, ଆମେ ଏବେ କେତେ ଦିନ ପାଇଁ ବ୍ଲଗ୍ ଯା କରିବୁ, କେତେ ଦିନ ପରେ ବ୍ଲଗ୍ ଛାଡ଼ିକିରି ଭଲ ଭଲ କମେଡ଼ିଆନ ଭିଡ଼ିଓ କରିବୁ। ଖାଲି ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ଭିଲିଆନ ତ ଆସୁଛନ୍ତି, ଦେଖନ୍ତୁ ଟିକେ।
କିଏ ବି କାହାର କେତ୍ରି ନାହିଁ।
ପୁଷ୍ପା ଡାଇଲଗ ଟିକେ ମାରେ। ପୁଷ୍ପା ଡାଇଲଗ ଟିକେ ମାରେ। ଇଏ ଆମର ଅନଲାଇନ ପୁଷ୍ପା।
पुष्पे का पुष्प।
पुष्पे का ପୁଷ୍ପ।
करे देगा ककड़ो का। ଏବେ ତ ୟାନ୍ତି ଗଲେ ହବ କା? କିଏ ରେ? ଉଲାଲା ଉଲାଲା ବୋଲ ବାବା କରିଦେବୁ ତୋର ଚକା ମାଇଣ୍ଡ କାବାଲ।
ଇଏ ହଉଛି ଆମର ବିଶାଂଶୁ ଆକ୍ଟର।
ଆକ୍ଟର ମୋଡ ନୁହଁ ରେ, ଦିମାଗ ମୋଡ କର।
Sir, sir, sir.
କହିଦେଲେ କଣ ସରିଯିବ?
ସାର୍, 50 ଟଙ୍କା ଗୋଟେ ଦିଅନ୍ତୁ ସାର୍, ବଡ଼ ଲୋକ ହେଇଗଲେ ଆପଣ।
ନାଇଁ।
କହୁନା ଟିକେ ଏମିତି କହୁ ଦେଖେ। ଜାପାନୀ ସୌଦାଗର ସୁନ୍ଦରୀ ତରୁଣ କରେ ମୁଁ ବେପାର। ଆନ୍ଧ୍ରି ହସି ଦେ।
ତୋଟା ତ ଆଇଲାନି, ଆଉ କଣ କହିବୁ?
କହ ଟିକେ, ଆନ୍ଧ୍ରି ଟିକେ କହ।
ହଁ।
କହ।
ए, मेरा काम मुझे मत सिखा, भाग यहाँ से।
ଆରେ।
ତ ହ୍ୟାଲୋ, ହାଏ ଗାଇସ୍, ନମସ୍କାର। ମୁଁ ଆଜି ଆପଣଙ୍କ ପାଖକୁ ଜଣକୁ ଭଲ ଲୋକକୁ ନେଇକି ଆସିଛି। ଆପଣମାନେ ଚିହ୍ନି ନଥିବେ, କିନ୍ତୁ ସେ ଗାଁ ଗାଁରେ ଗୋଟେ କଳାକାର। ଆଉ ଆପଣମାନଙ୍କୁ ସ୍ପେଶିଆଲି ମୁଁ ଇଣ୍ଟ୍ରୋଡକ୍ସନ୍ ଦେବି ୟାଙ୍କ ବିଷୟରେ। ଆଙ୍କେ ହେଉଛନ୍ତି ଗୋଟେ, ସେ କ'ଣ କହିବେ, ଯେତେବେଳେ ଆମର ସୁଭଦ୍ରା ଯୋଜନା ଚାଲିଥିଲା, ସେତେବେଳେ ଆଙ୍କେ ଗୋଟେ ନାଟକ ବାହାର କରିଥିଲେ। ସେ ନାଟକର ନାଁ ହେଉଛି ସୁଭଦ୍ରା କାନ୍ଦୁଛି ଜନସେବା ପାଇଁ, ଜନସେବା କେନ୍ଦ୍ର ପାଇଁ। ସୁଭଦ୍ରା ଯୋଜନା କାନ୍ଦୁଛି ଜନସେବା କେନ୍ଦ୍ର ପାଇଁ ଆଙ୍କେ ଯାତ୍ରା ବାହାର କରିଥିଲେ। ସେ ଯାତ୍ରାର ଗୋଟେ ଡାଇଲଗ୍, ସାରଙ୍କୁ କେବଳ ଗୋଟିଏ ଡାଇଲଗ୍ ମୁଁ ପଚାରିବି, ତାଙ୍କେ ଡାଇଲଗ୍ ଟିକେ କହିବେ ସେ ଯାତ୍ରାର। Sir, please, I request you, please tell me one dialogue, ଯାତ୍ରା ପାର୍ଟି।
ଯାତ୍ରା ପାର୍ଟି ନା କା ଓଡ଼ିଆ।
ୱାହ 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 ୱାହ! ଟିକେ ସାର୍ ମାନେ ଭାବୁଛନ୍ତି, ଏତେ ମାନେ ଡାଇଲଗ୍ ଗୁଡ଼ା ବହୁତ ଅଛି ତ, ସେଇଥିପାଇଁ କୋଉ ଡାଇଲଗ୍ କହିଲେ ଦର୍ଶକମାନେ ଖୁସି ହେଇଯିବେ, ସେଥିପାଇଁ ତାଙ୍କେ ଡାଇଲଗ୍ ଟିକେ ଭାବୁଛନ୍ତି। This is pending, dialogue is pending, you are wait and watch, this is here. Sir, ଆପଣ
5 ଟଙ୍କିଆ ଗାଡ଼ି ଯାଉଥିଲା।
ୟା। ୱାହ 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 ୱାହ!
ଛକ ଛକରେ ଛିଡ଼ା ହେଇଗଲା। ସେତେବେଳେ ଆମେ କହିଲୁ, ଯୋଉଠି ପାଇବୁ ସେଠି ଛିଡ଼ା କର।
ତ ଗାଇସ୍, ପୁଣି ଥରେ ବ୍ରେକ୍ ପରେ ସ୍ୱାଗତ ଆପଣମାନଙ୍କୁ ସ୍ପେସିଆଲି। ଆଉ ଆମ ସାର୍ ଏବେ ଚା ପାଣି କରି ପୁରା ଫିଟ୍ ଫାଟ୍ ହେଇଯାଇଛନ୍ତି। ଆଉ ସାର୍ଙ୍କୁ ସ୍ପେଶାଲି ଆମେ ପଚାରିବାକୁ ଚାହୁଁଛେ, ପଣସ ଗଛର ପଣସ କ'ଣ ପାଇଁ ସବୁ ତୋଳିଲେ ସାର୍? କୁହନ୍ତୁ ସାର୍।
ଆମେ ତୋଳିଲୁ, हम तोड़ेगा हो ओ बड़ा बड़ा है पनस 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 और तोले के लेके जाएगा तो ओ खाना बना के हम लेके जाएगा था घर पे।
ସାର୍, ସ୍ପେଶିଆଲି ଏଇଟା ଆମର କ'ଣ କହିବେ, ସୁଭଦ୍ରା କାନ୍ଦୁଛି ଜନସେବା କେନ୍ଦ୍ର ପାଇଁ, ଏଇ ଡାଇଲଗଟା କେବଳ ସେ ଯାତ୍ରାରେ ଥିଲା। ତାଙ୍କେ ସେ ଡାଇଲଗଟା ମିକ୍ସ କରି କହିଦେଉଛନ୍ତି ପୁରା ସେ ଯାତ୍ରା ବିଷୟରେ। ଆଉ ମୁଁ ତ ସେ ବିଷୟରେ କିଛି ପଚାରିନି, ମୁଁ ଖାଲି ପଚାରିଲି ସାରଙ୍କୁ ଯେ ପଣସ ଗଛର ପଣସ କ'ଣ ପାଇଁ ନାହିଁ ସାରଙ୍କ ଏରିଆରେ?
ଏଟା ପଣସ ଗଛ ଅଛି, ହେଲେ ପଣସ ବେଶୀ ନାହିଁ। ହେଲେ ଆମେ ଖାଉଛୁ ଗୋଟିଏ ପଣସ, ଆଉ ସେଠରୁ ଆମେ ଯାତ୍ରା ପୂର୍ବକ ଆମେ ଯାଉଛୁ ଆଉ।
ହେଲେ ସାର୍, ଆପଣଙ୍କୁ ଯେତେବେଳେ ଯାତ୍ରା ହଉଛି, କ'ଣ ହଉଛି, ସେତେବେଳେ ଆପଣଙ୍କୁ ଇନଭାଇଟ୍ କରାହଉଛି, ସେତେବେଳେ ଆପଣଙ୍କ ଗାମୁଛା ମିଳିଥିଲା ନା ଆଉ ଆପଣ ନିଜେ କିଣିଛନ୍ତି ନା କୋଉଠୁ ଗୋଟାଏ କିଣିଛନ୍ତି, ମୁଁ କିଛି ବୁଝିପାରୁନି। ଟିକେ ସେ ବିଷୟରେ ଟିକେ information ଦିଅନ୍ତୁ ଆଉ।
ଗାମୁଛାଟା 1 କୋଟି ଟଙ୍କା ଦେଇକି କିଣିଛି।
ୟା।
ଆଉ ଏଟା ଲୁଗାଟା, ସାର୍ଟଟା ଏଟା କିଣିଲେ 3 କୋଟି ଲାଗି। ଆଉ ଏଟା ପ୍ୟାଣ୍ଟ, ହାଫ ପ୍ୟାଣ୍ଟଟା, ସେଟା ପଡ଼ିଲା 3 ଲକ୍ଷ ଟଙ୍କା। ଆଉ ତାପରେ ଏମିତି ରୋଜଗାର କରିକି ବର୍ତ୍ତମାନ ଏଟା ରାସ୍ତା ବି ବନେଇଛି ଆଉ ଗାଁକୁ ଯିବା ଲାଗି और କଣ ଗାଡ଼ି ଫାଡ଼ି ଯିବା ଆସିବା ନଥିଲା ଆଉ ଛୋଟ ଛୋଟ ରାସ୍ତା ଥିଲା ଆଗରୁ।
ସାର୍, ଆପଣଙ୍କର ଘର
ସେତେବେଳେ ଆମେ ଗୋଟେ ଡିସକାଉଣ୍ଟ ଗୋଟେ କରିଦେଲି।
Oh yeah, sir, you are so lucky. You are
ଉଛା
ବଡ଼ ବଡ଼ ଲୋକ। This is I request you, sir, please give me 1 rupees and I
खाना का जरूरी है ना?
हाँ, मैं और मेरा कैमरामैन थोड़ा चाहिए रोकड़ा।
और भूख मारेगा तो। रगड़ा पैसा चाहिए तो पैसा तो हम भी देना पड़ेगा।
ତ ଗାଇସ୍, ଆପଣମାନେ ଦେଖିଥିବେ ଆମର ଗୋଟେ ଦର୍ଶକ ଆସିଥିଲେ, ସରି, ଦର୍ଶକ ହଉଛି କ'ଣ କହିବେ, ଯାତ୍ରା ପାର୍ଟିର ଗୋଟେ ମାଲିକ ଆସିଥିଲେ। ଯେମିତିକି ମାଲିକ ହେଲେ ବି ସେ ଗୋଟେ କାମ କରୁଛନ୍ତି ସେଠି। ଆଉ ତାଙ୍କ ପାଇଁ ସ୍ପେଶିଆଲି ଆମେ ଚା ପାଣିର ବ୍ୟବସ୍ଥା କରିଥିଲୁ, କିନ୍ତୁ ତାଙ୍କୁ ଚା ପାଣି ଆମେ ଦେଲୁ ନାହିଁ। ଆମର ଚାକରମାନେ ସବୁ ପିଇଦେଲେ ଚା ପାଣି। ଆଉ ଆମେ ବିରିୟାନୀ ମଧ୍ୟ କରିଥିଲୁ, ସେଟା କୁକୁରମାନେ ଖାଇଦେଲେ ବିରିୟାନୀ।
ଆଉ ମତେ ଭୋକରେ
ତାଙ୍କୁ ଖାଲି ପେଟରେ ପଖାଳ ଭାତ ବି ଦେବୁ ନା, ଖାଲି ତୋରାଣି ପିଇ ଦେଇକି ଛାଡ଼ିଦେବୁ। ଆଉ କ'ଣ କରିବା ଆଉ?
ହଁ, ତୋରାଣି ଭାତ ନାହିଁ, ସେଟା ଗୋଟେ କଣ
Because he is man पैसा वाला और हम क्या कह सकते हैं इसके बारे में। ଓ ସାର୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ଶୋକୁ ଆସିଲେ। ତାପରେ ଯିବା ପୂର୍ବରୁ ଆଉ ଗୋଟେ ଶେଷ ଡାଇଲଗ ଗୋଟେ ଆମେ ସାରଙ୍କଠୁ ଶୁଣିବାକୁ ପାଇବା। ଆଉ ଆପଣମାନେ ଯଦି କିଛି ୱାର୍ଡ ଯାକ, ମିନିଂ ଯାକ, କିନ୍ତୁ କାହା ଯାହା ଜାଣିବାର ଅଛି, ତେବେ ଆପଣମାନେ ତାକୁ ପଚାରି ପାରିବେ, କମେଣ୍ଟ ମାଧ୍ୟମରେ ଆପଣ ପଚାରି ପାରିବେ। ନେକ୍ସଟ ଭିଡ଼ିଓରେ ଆମେ ପୁଣି ଥରେ ଆପଣଙ୍କୁ ସାରଙ୍କୁ ନେଇକି ଆସିବୁ। ଆଉ ଏବେ ସାରଙ୍କଠୁ ଗୋଟେ ପଦ ଯାତ୍ରା ଡାଇଲଗ ଶୁଣିବା। ଆଉ ସାର୍, କୁହନ୍ତୁ ପ୍ଲିଜ। ଟିକେ ସାଇଡ୍ ଦେବେ, ଗାଡ଼ି ଫାଙ୍କା କର।
ହେଲା, ମୁଁ କହିବାର ଥିଲା ଏତିକି କହିକି ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ଉଲାଲା ଉଲାଲା, ଆମ ଏରିଆ ପାଇଁ ଫୁଲ ବବାଲା।
ଆମର
ଆମ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ପାଇଁ 5 ଟଙ୍କା ବସ୍, ଆମ ଲାଗି
1 କରୋଡ଼ କୋ।
ପୁଅ ପିଲାମାନଙ୍କ ପାଇଁ ଜଗନ୍ନାଥ ବସ୍, ସେଇଟା ପଠେଇବାର ବ୍ୟବସ୍ଥା କରନ୍ତୁ ଆଜ୍ଞା। ଆଉ ବ୍ୟବସ୍ଥା ନ କରିବେ ତ ଡାଇରେକ୍ଟ
अरे, कहना क्या चाहते हो?